ହ୍ୟାଲୋ ଭିଉଅର୍ସ, ଆଜି ଆପଣମାନଙ୍କୁ ସ୍ୱାଗତ ମୋର ଏଇ MS soft solutions ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ପଢ଼ିବା ଆମ ସାହିତ୍ୟ, ମାନେ ଷଷ୍ଠ ଶ୍ରେଣୀ ଓଡ଼ିଆ ଆମ ସାହିତ୍ୟ ବହିର ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆଗରୁ ଆମେମାନେ ଅନେକ ଗୁଡ଼ିଏ ଭିଡ଼ିଓ ମୁଁ ଦେଇସାରିଛି ଏଇ ୟୁଟ୍ୟୁବରେ, ଆପଣମାନେ ଦେଖିସାରିଛନ୍ତି। ତ ଏବେ ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ ତାକୁ ଦେଖିବା ପାଇଁ ଦୟାକରି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆସନ୍ତୁ ନୂଆ ଆମେ ଡିଟେଲ୍ସ ପଢ଼ିବା। ତ ଏବେ ଆମେ ପଢ଼ିବା କ'ଣ ନା ସଡ଼କ ସୁରକ୍ଷା ଜୀବନ ରକ୍ଷା। ତ ନୀତିଦିନିଆ ଜୀବନରେ ଦିନେ ହେଉ ବା ରାତି ହେଉ, ଘରୁ ବାହାରିଲେ ରାସ୍ତାରେ ଅସଂଖ୍ୟ ଗାଡ଼ି ମଟର ଯିବା ଆସିବା କରୁଥିବା ଦେଖୁ। ତାହେଲେ ଏଟା ତ ଦୈନନ୍ଦିନ କଥା ଆମର। ଘରୁ ବାହାରକୁ ଯିବା ମାନେ ଆପଣମାନେ ଜାଣିଥିବେ ନିଶ୍ଚିତ ଆମେ ଗାଡ଼ି ମଟର ଦେଖିବା। ତ ଆମେ ନିଜେ ମଧ୍ୟ ଆବଶ୍ୟକତା ଅନୁସାରେ ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ କିମ୍ବା ଟ୍ରକ୍ ବସ୍ର ବ୍ୟବହାର କରିଥାଉ। ସବୁବେଳେ ଆମେ ଦେଖୁ ଯେ ରାସ୍ତାରେ ଅନବରତ ମାନେ କଣ୍ଟିନ୍ୟୁ ଗାଡ଼ି ମଟର ଚାଲିଥାଏ। ଗାଁ ଠାରୁ ସହର ଯାଏଁ ସବୁଠି ଗାଡ଼ି ମଟର ବ୍ୟବହାର ବହୁ ପରିମାଣରେ ବଢ଼ିଯାଇଛି। ଆଗରୁ ଏସବୁ ଯାନବାହନ ଅଳ୍ପ ଥିଲା, କିନ୍ତୁ ତା ତୁଳନାରେ ଦେଖିବାକୁ ଗଲେ ଏବେ ଅତ୍ୟଧିକ ପରିମାଣରେ ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ, ଟ୍ରକ୍, ବସ୍ ସବୁ କିଛି ଆମର ଏକ୍ସଟ୍ରା ଅଧିକ ହେଇଯାଇଛି। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ସବୁବେଳେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। କାହିଁକି ନା ଏତେ ସବୁ ଯେଉଁ ବଢ଼ି ଯାଇଛି, ସବୁ ଗାଡ଼ି ମଟର ବ୍ୟବହାର ହେଇଛି, ଯଦି ଆମେ ସାବଧାନତା ଅବଲମ୍ବନ ନ କରିବା ତାହେଲେ ନିଶ୍ଚିତ ଭାବରେ ଦୁର୍ଘଟଣା ଘଟିବ। ତେଣୁ କ'ଣ କୁହାହେଲା ନା ତା ସହିତ ବିଭିନ୍ନ କାରଣରୁ ସାମାନ୍ୟ ଅସାବଧାନତା ହେତୁ ଦୁର୍ଘଟଣାମାନ ଘଟି ଧନ ଜୀବନ ହାନି ଘଟୁଛି। ଫଳରେ ବ୍ୟକ୍ତି, ପରିବାର ଓ ରାଷ୍ଟ୍ରର ଅକଳନ କ୍ଷତି ଘଟୁଛି। ଅକଳନ ମାନେ ଯେଉଁଟାକୁ କଳନା କରିହେବ ନାହିଁ। ତା ମାନେ ଆମର ସେଟା ଆମେ ଭାବିପାରିବାନି ଯେ ସପୋଜ ଆମେ ରାସ୍ତାରେ ଯାଉଛେ, ହଠାତ୍ ଗୋଟେ ଦୁର୍ଘଟଣା ହେଲା, ତ ଯେଉଁ ଦୁର୍ଘଟଣାରେ ଯଦି ବ୍ୟକ୍ତିର ପ୍ରାଣ ଚାଲିଗଲା ତାହେଲେ ସେଇଟା କେତେ ବଡ଼ କ୍ଷତି, ଗୋଟେ ପରିବାର ପାଇଁ ସେଇଟା ବହୁତ ବଡ଼ କ୍ଷତି। ସେଇଟାକୁ କ'ଣ କୁହାଯାଉଛି ନା ଅକଳନୀୟ ବା ଅପୂରଣନୀୟ, ଯେଉଁ କ୍ଷତିଟା ପୂରଣ କରିହେବ ନାହିଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଆବଶ୍ୟକତା ଦୃଷ୍ଟିରୁ ଆମକୁ ରାସ୍ତାରେ ଚାଲିବାକୁ ହେବ, ଗାଡ଼ି ମଟର ବ୍ୟବହାର କରିବାକୁ ମଧ୍ୟ ହେବ, କିନ୍ତୁ ସବୁକିଛି ବ୍ୟବହାର କରିବା, କିନ୍ତୁ କ'ଣ କରିବା ନା ଚାଲିଲା ବେଳେ ହେଉ ବା ଗାଡ଼ି ଚଳାଇବା ବେଳେ ହେଉ ସତର୍କତା ଅବଲମ୍ବନ କରିବା ଏବଂ ରାସ୍ତାର ନିୟମ ମାନିଲେ ଆମେ ଦୁର୍ଘଟଣାକୁ ଏଡ଼ାଇ ଯାଇପାରିବା। ଏହାଦ୍ୱାରା ନିଜର ଓ ଦେଶର ଧନ ଜୀବନ ସୁରକ୍ଷିତ ହୋଇପାରିବ। ତାହେଲେ ଯଦି ଆମେ ଯେଉଁ ରାସ୍ତାର ନିୟମ ଅଛି, ଆମର ଟ୍ରାଫିକ୍ ରୁଲ୍ସ ଅଛି, ସେସବୁ ରାସ୍ତାର ନିୟମ ମାନିବା, ତାହେଲେ ଆମେ ନିଶ୍ଚିତ ଭାବରେ ଦୁର୍ଘଟଣାକୁ ଏଡ଼େଇ ଯାଇପାରିବା, ଆମର ନିଜର ଆଉ ଦେଶର ଧନ ଜୀବନ ସୁରକ୍ଷିତ ରହିପାରିବ। ସାଧାରଣ ଭାବେ ଅଳ୍ପ ବୟସର ପିଲାମାନେ ପାଦରେ ଚାଲିଯାଆନ୍ତି କିମ୍ବା ସାଇକେଲ ବ୍ୟବହାର କରନ୍ତି, କାରଣ ଆମ ଦେଶର ଆଇନ ଅନୁସାରେ 18 ବର୍ଷରୁ କମ୍ ବୟସର ପିଲାଙ୍କୁ ଇଞ୍ଜିନ୍ ଚାଳିତ ଗାଡ଼ି ଚଳାଇବାର ଅଧିକାର ମିଳିନଥାଏ। ଏଟା ତ ମାନେ ଗୋଟେ ଜେନେରାଲ କଥା ଯେ ଛୋଟ ପିଲା କିମ୍ବା ଯାହାର ବୟସ ହେଇନି, ମାନେ 18 ବର୍ଷ ହେଇନି, ସେମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆ ହୁଏ ନାହିଁ, କାହିଁକିନା ସେମାନେ ଗାଡ଼ି ଚଲାଇବା ପାଇଁ ଉପଯୁକ୍ତ ନୁହନ୍ତି। ପାଦରେ ଚାଲି ଚାଲି ଯିବେ ବା ସାଇକେଲ ଚଲେଇବେ। କିନ୍ତୁ ଏବେ କ'ଣ ହେଉଛି ନା ଏବେ ପିଲାମାନେ ମାନେ ଟ୍ରାଫିକ୍ ରୁଲ୍ସ କିମ୍ବା କୌଣସି ନିୟମ ମାନୁନାହାନ୍ତି କି ବୟସ ମାନେ ହେଇନି, ସେମାନେ ଗାଡ଼ି ନେଇକି ଯାଉଛନ୍ତି। ତେଣୁ ବିଭିନ୍ନ ପ୍ରକାରର ଅଘଟଣ ଘଟୁଛି। ତେଣୁ ଆମେ କ'ଣ କରିବା ନା ତେଣୁ ଏସବୁକୁ ଏଡ଼େଇବା ପାଇଁ ପିଲାମାନଙ୍କୁ ଏକୁଟିଆ କାହାରି ସାଙ୍ଗରେ ମାନେ ଛାଡ଼ିବା, ମାନେ ଏକୁଟିଆ ଛାଡ଼ିବାନି, କାହାରି ସାଙ୍ଗରେ ଛାଡ଼ିବା। ଛୋଟ ବା ବଡ଼ ଗାଡ଼ିରେ ଯେଉଁ ଯା ଆସ କରିବା ପାଇଁ ଜଣଙ୍କ ସାଙ୍ଗରେ ଅନୁମତି ନେବା, ମାନେ ପିଲାକୁ ଏକୁଟିଆ ଯିବାକୁ ଦେବା ନାହିଁ। ଆଉ ମଧ୍ୟ ଆଜିର ପିଲା ଆସନ୍ତାକାଲିର ନାଗରିକ। ଆମେ ଜାଣିଛେ ଯେ ଆଜିର ପିଲା ହେଉଛି ଭବିଷ୍ୟତ ବା ଆସନ୍ତାକାଲିର ନାଗରିକ। ତେଣୁ ଆମ ଦେଶରେ ପ୍ରଚଳିତ ରାସ୍ତା ନିୟମ ସମ୍ପର୍କରେ ସେମାନେ ଅନେକ କଥା ଜାଣିବା ଆବଶ୍ୟକ। ଏଥିସହିତ ଯିବା ଆସିବା ବେଳେ କେତେକ ଦିଗ ପ୍ରତି ଧ୍ୟାନ ଦେଇ ସତର୍କତା ଅବଲମ୍ବନ କରିବା ମଧ୍ୟ ଉଚିତ। ତ ପାଦରେ ଚାଲି ଚାଲି ଯିବା ବେଳେ ଗାଁ କି ସହର ରାସ୍ତାରେ ନିଜର ଡାହାଣ ପାଖେ ଚାଲିବା ଉଚିତ। ଏଟା ହେଲା ନିୟମ ଯେ ଆମେ ଯେତେବେଳେ ଚାଲି ଚାଲି ଯାଉଛୁ, ଗାଁ ହଉ କି ସହର ହଉ, ଯୋଉଠି ବି ଚାଲିକି ଯାଉଛୁ, ସବୁବେଳେ ରାସ୍ତାରେ ନିଜର ଡାହାଣ ପାଖେ ଚାଲିବ, ଏଟା ନିୟମ। ଏହାଦ୍ୱାରା କ'ଣ ହବ? ଆମର ସୁବିଧା କ'ଣ ହବ ନା ସାମ୍ନା ପଟୁ ଆସୁଥିବା ଗାଡ଼ି ମଟରକୁ ଦୂରରୁ ଆମେ ଦେଖିପାରିବା ଓ ଦ୍ରୁତଗାମୀ ଗାଡ଼ିକୁ ବାଟ ଛାଡ଼ି ନିରାପଦରେ ଆଗକୁ ଯାଇହେବ। ଦ୍ରୁତଗାମୀ ଗାଡ଼ିକୁ, ଦ୍ରୁତଗାମୀ ମାନେ ଯୋଉଟା ଅତ୍ୟଧିକ ବେଗରେ ଯାଉ ମାନେ ଆସୁଥିବ, ଯେ ଗାଡ଼ିଟା ଅତ୍ୟଧିକ ସ୍ପିଡ ଥିବ, ସେଇଟାକୁ ଆମେ କ'ଣ କରିବା? ଯଦି ମାନେ ରାସ୍ତାର ଆମେ ନିଜର ଡାହାଣ ପଟେ ଚାଲିବା, ତାହେଲେ ଯୋଉ ଆଗକୁ ସାମ୍ନା ପଟୁ, ମାନେ ଆଗ ପଟୁ ଯୋଉଟା ଆସୁଥିବ ଗାଡ଼ି ମଟର ଆମେ ଦେଖିପାରିଲେ। ସ୍ପିଡରେ ଯୋଉଟା ଯାଉଛି, ଅତ୍ୟଧିକ ବେଗରେ ମାନେ ଯାଉଛି, ସେ ଗାଡ଼ିଟାକୁ ଆମେ ବାଟ ଛାଡ଼ି ପାରିବା। ତେଣୁ ଆମେ ଆରାମସେ ନିରାପଦରେ ଆଗକୁ ଯାଇପାରିବା। ଆଉ ସାଙ୍ଗ ହୋଇ ଯାଉଥିଲେ ପରସ୍ପର ମଧ୍ୟରେ କଥା ହୋଇ ରାସ୍ତାକୁ ମାଡ଼ି ଚାଲିବା ଉଚିତ ନୁହେଁ। ଆମେ ସବୁବେଳେ ଦେଖୁଛେ ଯେ ଆମେ ଗୋଟେ ସାଙ୍ଗମାନେ ରାସ୍ତାରେ ଯାଉଛନ୍ତି, ଗୋଟେ ଗ୍ରୁପ ହେଇ କଥା ହେଇକି ଚାଲିଛନ୍ତି, ପୁଣି ଏକା ସାଙ୍ଗରେ ରାସ୍ତା ପାର ହଉଛନ୍ତି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଅନୁଚିତ। କେବେ ବି ସାଙ୍ଗ ହୋଇ ପରସ୍ପର କଥାବାର୍ତ୍ତା ହୋଇ ଏକା ସାଙ୍ଗରେ ରାସ୍ତା ଉପରେ ମାଡ଼ି ଚାଲିବା ଉଚିତ ନୁହେଁ ବା ରାସ୍ତା ପାର କରିବା ଉଚିତ ନୁହେଁ। ତେଣୁ ଆମେ କ'ଣ କରିବା ନା ଆଗ ପଛ ଧାଡ଼ି ହୋଇ ଯଦି ଯିବା, ରାସ୍ତା ପାର ହେବା, ତାହେଲେ ବିପଦର ଆଶଙ୍କା ନଥାଏ। କେବେ ବି ସେମିତି ଗଲେ ବିପଦ ଆସିବ ନାହିଁ। ବଡ଼ ବଡ଼ ସହରରେ ପାଦରେ ଚାଲିବାକୁ ସ୍ୱତନ୍ତ୍ର ପାଦ ଚଲା ରାସ୍ତାର ବ୍ୟବସ୍ଥା ଥାଏ। ଏଠି କ'ଣ ଆମର ଏଠି କ'ଣ ହେଉଛି ନା ଆମର ଗୋଟିଏ ରାସ୍ତାରେ ମାନେ ଯିଏ ଚାଲିକି ଯିବ ଯାଇପାରିବ, ଟ୍ରକ୍, ବସ୍ ସବୁ କିଛି ଯାଇପାରୁଛି। କିନ୍ତୁ ବଡ଼ ବଡ଼ ସହରରେ ଅଲଗା ଅଛି, ଯୋଉଟା ସ୍ୱତନ୍ତ୍ର ଭାବରେ ପୃଥକ ଭାବରେ ପାଦ ଚଲା ରାସ୍ତା ହେଇଛି। ତେଣୁ ଏହାକୁ କ'ଣ ଆମେ ସବୁ ବ୍ୟବହାର କରିବା ଉଚିତ। ଏସବୁ ସପୋଜ ଗୋଟେ ରାସ୍ତା ଅଛି ଯୋଉଠି ଲେଖା ହେଇଛି ପାଦ ଚଲା ରାସ୍ତା, ତାହେଲେ ଆମେ ନିଶ୍ଚିତ ଭାବରେ ପାଦ ଚଲା ରାସ୍ତାରେ ଯିବା। ସେଥିପାଇଁ କୁହାହେଲା କ'ଣ ନା ଯୋଉ ସହରରେ ପାଦ ଚଲା ରାସ୍ତା ପାଇଁ ଅଲଗା ଅଛି, ସେଠି ଯିବା ଦରକାର। ତ ଆଉ କ'ଣ ହେଇଥିବ, ଛକମାନଙ୍କରେ ରାସ୍ତା ପରିବର୍ତ୍ତନ କରିବାକୁ କିମ୍ବା ପାର ହେବାକୁ ଥିଲେ ସେଠାରେ ଜେବ୍ରା ପ୍ରାଣୀ ମାନେ ଦେହରେ ଜେବ୍ରା ପ୍ରାଣୀ ଆମର ଅଛି, ଯାହାର ଦେହରେ ଧଳା ଦାଗ ଭଳି ଚିତ୍ରିତ ହୋଇଥାଏ। ମାନେ ସେଇ ସବୁ ଦାଗ ଭଳିଆ ଗୋଟେ ଚିତ୍ର ଥିବ, ସେଇଟା ଥିଲେ ଆପଣମାନେ ଜାଣିପାରିବେ, ମାନେ କ'ଣ କରିବେ ନା ସେଠି ରାସ୍ତା ପରିବର୍ତ୍ତନ କରିବାକୁ ହବ ବା ପାର ହେବାକୁ ହବ। ସେଠି ଆମେ ସେଇ ଚିହ୍ନ ଯେତେବେଳେ ଦେଖିବା, ରାସ୍ତା ସାଇଡରେ ସେସବୁ ଚିହ୍ନ ଥାଏ, ଆମର ସବୁ ଟ୍ରାଫିକ ରୁଲ୍ସ ବା ରାସ୍ତାର ସବୁ ଚିହ୍ନ ଥାଏ। ଏଇଠି ଇଏ ହେଇଛି ଦେଖନ୍ତୁ, ମାନେ ଦେଖିପାରିବେ ଏଇ ଚିହ୍ନଟା, ରାସ୍ତା ପାର ହେବା ଚିହ୍ନ। ତାପରେ ଆସିବା ଆମେ ପାଖ ଆଖର ବିଭିନ୍ନ କାର୍ଯ୍ୟ ପାଇଁ କ'ଣ କରିଥାଉ ନା ସାଇକେଲ ବ୍ୟବହାର କରିଥାଉ। ଏଥିପାଇଁ ମଧ୍ୟ ଆମକୁ କେତେକ ସତର୍କତା ଅବଲମ୍ବନ କଲେ ବିପଦର ଆଶଙ୍କାକୁ ଏଡ଼ାଇ ଦେଇପାରିବା। ଆମ ଉଚ୍ଚତାକୁ ଦେଖି ଛୋଟ ବଡ଼ ସାଇକେଲ ବ୍ୟବହାର କରିବା ଉଚିତ। ଧର ଆମର ହାଇଟ୍ କମ୍ ଅଛି, ଆମ ଲେବୁଲ ଅନୁସାରେ ଆମେ ଯେତିକି ପାରିବା ସେତିକି ଅନୁସାରେ ଆମେ ସାଇକେଲ ବ୍ୟବହାର କରିବା ମାନେ ଉଚିତ। ଯେମିତିକି ସିଟ୍ ଉପରେ ବସିଲେ ଆମର କ'ଣ ହବ ନା ଦୁଇ ଗୋଡ଼ ଆଙ୍ଗୁଳି ରାସ୍ତାକୁ ଛୁଇଁ ପାରୁଥିବ। ତ ଯଦି ନ ଛୁଇଁଲା ତାହେଲେ ନିଶ୍ଚିତ ଭାବରେ ଆମେ ପଡ଼ିଯିବା, ଦୁର୍ଘଟଣା ହବ। ସେଥିପାଇଁ କ'ଣ କରିବା ନା ଆମ ଉଚ୍ଚତାକୁ ଦେଖି ଆମେ ସାଇକେଲ ବ୍ୟବହାର କରିବା। ଆଉ ଦରକାର ବେଳେ ଆମେ ସାଇକେଲକୁ ଆମ ନିୟନ୍ତ୍ରଣରେ ରଖିପାରିବା। କେତେବେଳେ ରଖିପାରିବା? ଯଦି ଆମର ଆଙ୍ଗୁଳି, ଦୁଇ ଗୋଡ଼ର ଆଙ୍ଗୁଳି ରାସ୍ତାକୁ ଛୁଇଁ ପାରୁଥିବ, ସେତେବେଳେ କ'ଣ କରିବା, ଆମେ ସାଇକେଲଟିକୁ ଆମ କଣ୍ଟ୍ରୋଲକୁ ବା ଆମ ଆୟତ୍ତକୁ ଆଣିପାରିବା। ସାଇକେଲର ବ୍ରେକ୍ ଓ ଘଣ୍ଟି ଠିକ୍ ଭାବେ କାମ କରୁଥିବା ଅତ୍ୟନ୍ତ ଜରୁରୀ। ଯେ ସାଇକେଲ ଚଲାଉଛୁ, ଯଦି ବ୍ରେକ୍ ନଥିବ, ସାଇକେଲର ଘଣ୍ଟି ନଥିବ, ତାହେଲେ ଆମେ ସାଇକେଲ ଚଲେଇବା ଉଚିତ ନୁହେଁ, ସେଠି ଦୁର୍ଘଟଣା ସୁନିଶ୍ଚିତ ହେବ। ତାପରେ ଆଉ କ'ଣ କରିବା ନା ରାତିରେ ସାଇକେଲ ଚଳାଇବାକୁ ଥିଲେ ସାମ୍ନାରେ ଆଲୋକ ବ୍ୟବସ୍ଥା କରିବା ଭଲ। ସାଇକେଲରେ ଆଗରେ ଏବଂ ପଛରେ ଥିବା ମଡଗାର୍ଡରେ ରେଡିୟମ ଟେପ୍ ଲଗାଇବା ଆବଶ୍ୟକ, ଯାହାଫଳରେ ରାତିରେ ସାଇକେଲକୁ ଅନ୍ୟମାନେ ଦେଖିପାରିବେ। ଆମେ ଦେଖିଛେ ଅନେକ ଗୁଡ଼ିଏ ସାଇକେଲ ଯେଉଁଥିରେ ରେଡିୟମ ଟେପ୍ ନଥାଏ, ତାହେଲେ ମାନେ ଜଣେ ଲୋକ ସାଇକେଲ ନେଇ ଅନ୍ଧାରରେ ଚାଲୁଥିବ, ଆଉ ଜଣେ ଲୋକ ହଠାତ୍ ଜାଣିପାରିବ ନାହିଁ। ରାତି ପାଇଁ କୁହାହେଉଛି। ସେଥିପାଇଁ ଯେଉଁ ସାଇକେଲରେ ମଡଗାର୍ଡ ରହିଛି, ତ ସେଥିରେ କ'ଣ କରିବା ନା ରେଡିୟମ ଟେପ୍ ନିଶ୍ଚିତ ଭାବରେ ଲଗେଇବା ଉଚିତ। ରାସ୍ତାରେ ଗଲାବେଳେ ସାଇକେଲକୁ ଦ୍ରୁତ ଗତିରେ ଚଳାଇବା, ସାଇକେଲ ଉପରେ ଖେଳ ଦେଖାଇବା, ହ୍ୟାଣ୍ଡେଲ ଛାଡ଼ି ଚଲାଇବା, ଏସବୁ ବିପଦର କାରଣ ହୋଇଥାଏ। ଆଜିକାଲି ପିଲାମାନେ କ'ଣ କରୁଛନ୍ତି ନା ସାଇକେଲ ଚଲେଇଲା ବେଳେ ହ୍ୟାଣ୍ଡେଲ ଛାଡ଼ି ଦେଉଛନ୍ତି, ସାଇକେଲ ଉପରେ ବିଭିନ୍ନ ପ୍ରକାର ଖେଳ କରୁଛନ୍ତି। ସେସବୁ ଯଦି ଆମେ କରୁ ରାସ୍ତାରେ ଗଲାବେଳେ, ଯଦି ବିଶେଷ କରି ସେସବୁ କରିବା, ଆମେ ଆମ ନିଜର ବିପଦକୁ ନିଜେ ଡାକି ଆଣିବା। ସେଥିପାଇଁ କେବେ ବି ସାଇକେଲରେ ଗଲାବେଳେ ଖେଳ ଦେଖାଇବା, ହ୍ୟାଣ୍ଡେଲ ଛାଡ଼ିବା ଆଦୌ ବି ଉଚିତ ନୁହେଁ। ଆଗରେ ଅନ୍ୟ କୌଣସି ଗାଡ଼ି ଯାଉଥିଲେ ତାଠାରୁ ଯଥେଷ୍ଟ ଦୂରତା ରଖି ସାଇକେଲ ଚଲାଇବା ଉଚିତ। ସାଇକେଲ ପାଇଁ କେତେକ ନଗରରେ ସ୍ୱତନ୍ତ୍ର ରାସ୍ତାର ବ୍ୟବସ୍ଥା ରହିଛି, ତାକୁ ବ୍ୟବହାର କରିବା ଉଚିତ। ତେଣୁ ସାଇକେଲ ଚଲେଇବା ପାଇଁ କେତେକ ନଗରରେ ବା ସହରରେ ସ୍ୱତନ୍ତ୍ର ଗୋଟେ ଅଲଗା ରାସ୍ତା ରହିଛି, ଯୋଉଠି କେବଳ ଆମେ ସେଇ ରାସ୍ତାରେ ହିଁ ସାଇକେଲ ଚଲେଇ ପାରିବା। ଗାଁ ବା ଛୋଟ ସହରରେ ଏପରି ବ୍ୟବସ୍ଥା ନଥିଲେ ରାସ୍ତାରେ ଆମେ କ'ଣ କରିବା ନା ସତର୍କତାର ସହିତ ଯିବା। ଧର ସ୍ୱତନ୍ତ୍ର ବା ଅଲଗା ରାସ୍ତା ନାହିଁ, ତାହେଲେ ଆମେ କେମିତି ନିଜକୁ ସୁରକ୍ଷିତ କରିବା? ଆମେ ସେସବୁ ଆଗ ପଛ ଦେଖି ନିଜେ ନିଜେ ଯିବା। ତେଣୁ ଆଉ କ'ଣ ମାନେ ଆଉ କ'ଣ ଆମେ ସବୁ ସତର୍କତା ଆମେ ଅବଲମ୍ବନ କରିବା ନା କୌଣସି ସ୍ଥାନରେ ବାମ ବା ଡାହାଣକୁ ବୁଲିବାର ଥିଲେ ପ୍ରଥମେ ଉଭୟ ପାଖ ଓ ଆଗ ପଛକୁ ଦେଖି ଏବଂ ସେହି ଦିଗକୁ ହାତ ଦେଖାଇ ସୂଚନା ଦେଇ ବୁଲିବାକୁ ହବ। ଆମେ କ'ଣ କରିବା ତାହେଲେ? ଯଦି ଆମେ ଯାଉଛେ ସିଧା ରାସ୍ତାରେ, ହଠାତ୍ କ'ଣ ହେଲା ନା ବାଁକୁ ଆମେ ବୁଲିବାକୁ ଚାହୁଁଛୁ, ତାହେଲେ ଆମେ କ'ଣ କରିବା? ଆଗ ପଛ ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର ଯେ କୌଣସି ଗାଡ଼ି ଆସୁଛି ନା ନାହିଁ। ଆଗ ପଛ ଦେଖିବା। ଡାହାଣକୁ ବୁଲିବାର ଥିଲେ ଡାହାଣ ହାତଟାକୁ ଦେଖେଇବା, ତାପରେ ଫାଙ୍କା ଦେଖିକି ପାରିବା। ସେମିତି ବାମକୁ ବୁଲିବାକୁ ଥିଲେ ବାମ ହାତ ଦେଖିକି ଆମେ ବୁଲିବାକୁ ଯିବା। ତାହେଲେ ବାମ ହାତ ଦେଖିବାର ମାନେ ପଛରେ ଯୋଉ ଗାଡ଼ି ଆସୁଥିବ ସିଏ ଆମକୁ ଦେଖି ରହିଯିବ, ତାହେଲେ ଆମେ ସହଜରେ ରାସ୍ତା ପାର ହେଇପାରିବା। ରାସ୍ତାରେ ସାଇକେଲ ଚଲେଇଲା ବେଳେ ରାସ୍ତା ଓ ଏହାର ପାର୍ଶ୍ୱରେ ଥିବା ଚିହ୍ନ ପ୍ରତି ଧ୍ୟାନ ଦେଇ ଆଗକୁ ଯିବା ଉଚିତ। ତାହେଲେ ନିଶ୍ଚିତ ଭାବରେ ଆମେ କ'ଣ କହିଲି, ଆମେ କ'ଣ ଏଠି ଦେଖିବା ନା ଚିହ୍ନ ସବୁ ରାସ୍ତାର ଦେଖିବେ ମଝିରେ ମଝିରେ ଗୋଟେ ଗୋଟେ ସବୁ ସିମ୍ବଲ ଥାଏ, ସେଇ ସବୁ ଚିହ୍ନ ଗୁଡ଼ା ପ୍ରତି ଆମେ ଧ୍ୟାନ ଦେବା। ରାସ୍ତା ଉପରେ ଟ୍ରାଫିକ ପୋଲିସଙ୍କ ଉଦ୍ଦିଷ୍ଟ ସ୍ଥାନରେ ଦିଆଯାଉଥିବା ସଂକେତ ପ୍ରତି ମଧ୍ୟ ସତର୍କ ରହିବା। ନାଲି ଆଲୁଅ ଜଳୁଥିଲେ ଅଟକି ଯିବା, ସବୁଜ ଆଲୁଅ ଜଳିଲେ ଆଗକୁ ଯିବା ପାଇଁ ସୂଚନା ମିଳେ। ତାହେଲେ ଏଇ ଯେଉଁ ଟ୍ରାଫିକ ନିୟମ ସବୁ ଅଛି, ଟ୍ରାଫିକ ପୋଲିସ ମାନେ ଦେଖିବେ ଆପଣମାନେ ରାସ୍ତାରେ ଯାଉଛୁ, ହଠାତ୍ ରେଡ୍ ଲାଇଟ୍ ଜଳୁଛି କି ଗ୍ରୀନ୍ ଲାଇଟ୍ ଜଳୁଛି, ତାର ଅର୍ଥ କ'ଣ? ନାଲି ଆଲୁଅ ଜଳିଲା, ତାହେଲେ ଆମେ ସେଠି ଷ୍ଟପ୍, ମାନେ ଆମେ ଅଟକି ଯିବା, ଆଗକୁ ଯିବା ନାହିଁ। ଆଉ ଯେତେବେଳେ ଗ୍ରୀନ୍ ଜଳିଲା, ମାନେ ସବୁଜ ଜଳିଲା, ସେତେବେଳେ ଆମେ ଆଗକୁ ଯାଇପାରିବା। ଆଉ କେତେକ ସ୍ଥାନରେ ହାତ ଦେଖାଇ ମଧ୍ୟ ଟ୍ରାଫିକ ପୁଲିସ ମାନେ ଏପରି ନିର୍ଦ୍ଦେଶ ଦେଇଥାନ୍ତି। ଆଉ ଯଦି ନିର୍ଦ୍ଦେଶ ନ ମିଳେ, ତାହେଲେ ଆମେ ତାଙ୍କ ନିର୍ଦ୍ଦେଶ ମିଳିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ। ବର୍ଷା ବେଳେ ଖୋଲା ଛତା ଧରି ସାଇକେଲ ଚଲାଇବା, ମୋବାଇଲରେ କଥା ହେବା, ଏସବୁ ମଧ୍ୟ ବିପଦର କାରଣ ହୋଇଥାଏ। ଆମେ ଯଦି ଯାଉ ଯାଉ ରାସ୍ତାରେ ସାଇକେଲ ଚଲାଉଛେ, ଛତା ଧରି, ଖୋଲା ଛତା ଧରିଛେ, ଯଦି ସାଇକେଲ ଚଲାଉଛେ, ତାହେଲେ ନିଶ୍ଚିତ ବିପଦ ଆସିବ ଯଦି ଆମେ ଅନ୍ୟମନସ୍କ ରହିବା ବା ମାନେ ମୋବାଇଲରେ କଥା ହେଇ। କେବଳ ସାଇକେଲ ନୁହେଁ, ଗାଡ଼ିରେ ବି ଆମେ ବାଇକରେ ଯାଉଥାଉ, ମୋବାଇଲରେ କଥା ହେଉଛୁ, ତେଣୁ ନିଶ୍ଚିତ ଅନ୍ୟମନସ୍କ ହେବା, ତେଣୁ ବି ମାନେ ଦୁର୍ଘଟଣା ଘଟିବ। ଯଦି ଆମେ ଧ୍ୟାନ ଦେବା, ତାହେଲେ ଏସବୁ ଜିନିଷ କେବେ ମାନେ ଆମ ପାଇଁ ବିପଦ ଆଣିବ ନାହିଁ। ତେଣୁ ଏପରି ନ କରିବା ସର୍ବାଦୌ ଆବଶ୍ୟକ। ସର୍ବାଦୌ ମାନେ ପ୍ରଥମତଃ, ମାନେ ସର୍ବ ଆଦୌ ମାନେ ପ୍ରଥମେ ଆମେ କ'ଣ ଧ୍ୟାନ ଦେବା ନା କେବେ ବି ମୋବାଇଲରେ କଥା ହେଲା ବେଳେ ଗାଡ଼ି କିମ୍ବା ସାଇକେଲ ଚଲେଇବା ନାହିଁ। ସାଇକେଲରେ ଅଧିକ ଲୋକଙ୍କୁ ବସାଇବା ବା ଅଧିକ ଜିନିଷପତ୍ର ବୋହି ନେବା ଆଦି ଏସବୁ ଭାରସାମ୍ୟ ହରାଇ ଦୁର୍ଘଟଣାର କାରଣ ହୋଇଥିବ। ତେଣୁ ଆମେ ଯେତେବେଳେ ବି ଯିବା, ସାଇକେଲରେ ଅଧିକ ଲୋକଙ୍କୁ ବସାଇବା ନାହିଁ, ବେଶୀ ଜିନିଷ ଲୋଡ କରି ନେବା ନାହିଁ, ଯେମିତି ଆମର ଭାରସାମ୍ୟ ହରାଇ ମାନେ ହରେଇ ଦେବା, ଆମେ ସେମିତି କେବେ ବି କରିବା ନାହିଁ। ଏଥିପ୍ରତି ସତର୍କ ରହିବା ଆବଶ୍ୟକ। ତ ନିଜେ ନ ଚଳାଉଥିଲେ ମଧ୍ୟ ଆମକୁ ଅନ୍ୟର motor cycle, auto rickshaw, car, bus ଇତ୍ୟାଦିରେ ଯିବାକୁ ପଡ଼ିଥାଏ। ଏ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ। ମୋଟର ସାଇକେଲ ଇତ୍ୟାଦିରେ ଦୁଇ ଜଣରୁ ଅଧିକ ଯାତାୟାତ କରିବା ଠିକ୍ ନୁହେଁ। ତାହେଲେ ଆମେ ଯେଉଁ ଯାଉଛୁ ବାଇକରେ ହଉ କି କାରରେ ଆମେ ଯାଉଛୁ, ସବୁଥିରେ ଓଭରଲୋଡ଼ିଂ ହେଉଛି। ଯେତିକି ଆମର ଷ୍ଟ୍ରେନ୍ଥ ଅଛି, ସପୋଜ ଆମେ ବାଇକରେ ଯାଉଛୁ, ଦୁଇ ଜଣ ବସିବା, ଆମେ ସେଥିରେ ତିନି ଜଣ ବି ବସି ଯାଉଛୁ, ତିନି ଜଣ ଚାରି ଜଣ ବସି ଯାଉଛନ୍ତି। କିନ୍ତୁ ସେଇଟା ଆଦୌ କରିବା କଥା ନୁହେଁ। ସେଇଟା ଆମର ନିଶ୍ଚିତ ଭାବରେ ଆମକୁ ଦୁର୍ଘଟଣାର ଶିକାର ହେବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା? ଏ ପ୍ରତି ଯଥେଷ୍ଟ ଭାବରେ ସତର୍କତା ଅବଲମ୍ବନ କରିବା। ଆଉ ବାଇକ୍ ପଛରେ ବସି ଆମେ ଯାଉଛୁ, ପଛରେ ବସି ଗପ କରିବା କିମ୍ବା ଡ୍ରାଇଭର ଯିଏ ଅଛି ତାକୁ ମାନେ ଅନ୍ୟମନସ୍କ କରେଇବା। ସେଥିପାଇଁ ଆମେ ଟୋଟାଲି ଗାଡ଼ିରେ ବସିଲା, ଗାଡ଼ି ବସ, ସାଇକେଲ ଯେଉଁଥିରେ ବି ବସ, ପଛରେ ବସି କେବେ ବି ଗପ କରିବ ନାହିଁ।
ଚାଳକକୁ କେବେ, ଯେଉଁ ଡ୍ରାଇଭର ଅଛି ତାକୁ କେବେ ବି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବନି, ତାମାନେ ତାକୁ କେବେ ବି ଅନ୍ୟମନସ୍କ କରିବା ନାହିଁ। ହାତ ଗୋଡ଼ ନ ହଲାଇ ଶାନ୍ତ ଭାବରେ ବସିବା। ଏତଦ୍ ବ୍ୟତୀତ ଆଉ କ'ଣ କରିବା ନା, ଏତଦ୍ ବ୍ୟତୀତ ମୋଟର ସାଇକେଲ ଚାଳକ ଏବଂ ପଛରେ ବସିଥିବା ଲୋକ ଉଭୟ ହେଲମେଟ ପିନ୍ଧିବା ନିହାତି ଆବଶ୍ୟକ। ଯଦି ଆମେ ହେଲମେଟ ପିନ୍ଧୁଛୁ, ଦୁର୍ଘଟଣା ହେଲେ ନିଶ୍ଚିତ ଭାବରେ ଆମର ମୁଣ୍ଡଟା ସେଫ୍ ରହିପାରିବ, ଜଣେ ମଣିଷ ବଞ୍ଚିପାରିବ, ଅଯଥାରେ ତାର ପ୍ରାଣହାନି ହେବ ନାହିଁ। ତେଣୁ ସମସ୍ତେ ଧ୍ୟାନ ଦେବେ ଯେ ଆମେ ମୋଟର ସାଇକେଲ ଚଲେଇଲା ବେଳେ ଏବଂ ଚଲେଇବା ଲୋକ ଆଉ ବସିବା ଲୋକ ନିଶ୍ଚିତ ଭାବରେ ହେଲମେଟ ପିନ୍ଧିବା ଆବଶ୍ୟକ। ଅଟୋ ରିକ୍ସା ବା ବସ୍ରେ ଗଲାବେଳେ କୌଣସି ଅଙ୍ଗ ଯେପରି ବାହାରକୁ ନ ରହେ, ସେଥିପ୍ରତି ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ଆମେ କ'ଣ କରୁ ନା, ବସ୍ରେ ଯାଉଥାଉ, ଝରକା ପାଖ ସିଟ୍ ଦେଇକି ହାତ ବାହାରକୁ ବାହାର କରୁ, କିନ୍ତୁ ସେଟା କରିବା ଆଦୌରୁ ମାନେ ଆଦୌ ସେଟା ଉଚିତ ନୁହେଁ। କାହିଁକି ନା ସେଇଟା କଲେ ପଛରୁ ଆଉ ଗୋଟେ ସପୋଜ ଗାଡ଼ି ଆସିଲା, ତାହେଲେ ଆମେ ଯଦି ହାତ ବାହାରକୁ କାଢ଼ିଥିବା ନିଶ୍ଚିତ ଦୁର୍ଘଟଣା ଶିକାର ହେବା। ତେଣୁ କେବେ ବି ଆମେ ବସ୍ ହଉ ବା ଅଟୋ ରିକ୍ସାରେ ଗଲାବେଳେ ଆମ ଅଙ୍ଗ ବାହାରକୁ କାଢ଼ିବା ନାହିଁ। ନିଜେ ଯାଉଥିବା ଗାଡ଼ିର ଚାଳକ ଯଦି ଅତି ଦ୍ରୁତ ବେଗରେ ଗାଡ଼ି ମାନେ ଚଲାଉଥାଏ, ଅନ୍ୟମାନଙ୍କ ସହ ଗପସପରେ ବ୍ୟସ୍ତ ଥାଏ, ମୋବାଇଲରେ କଥା ହେଉଥାଏ, ତେବେ ତାଙ୍କୁ ଏପରି ନ କରିବାକୁ ନମ୍ରତାର ସହିତ ପ୍ରତିବାଦ କରିବା ଉଚିତ। ତାହେଲେ ଆମେ ଯେଉଁ ସପୋଜ ବସ୍ରେ ଯାଉଛୁ, ବସ୍ର ଡ୍ରାଇଭର ମୋବାଇଲରେ କଥା ହେଉଛି, ବହୁତ ସ୍ପିଡ଼ରେ ସିଏ ଗାଡ଼ି ଚଲାଉଛି ଆଉ ଗପସପ କରିକି ଅନ୍ୟମାନଙ୍କ ସହିତ ସେ ବ୍ୟସ୍ତ ରହୁଛି, ତାହେଲେ ଆମେ କ'ଣ କରିବା? ନମ୍ରତାର ସହିତ, ଶାନ୍ତ ଭାବରେ, ଗୋଟେ ଭଦ୍ରାମିର ସହିତ ତାକୁ ପ୍ରତିବାଦ କରିବା କିମ୍ବା ମନା କରିବା ଯେ ଏମିତି ଭାଇନା ଟିକେ ଧୀରେ ଚଲାନ୍ତୁ କି ଡିଷ୍ଟର୍ବାନ୍ସ ହୁଅନ୍ତୁନି, ଆମେ ତାକୁ ବୁଝେଇବା। ସେମିତି କଲେ ଆମେ ଦୁର୍ଘଟଣାରୁ ବର୍ତ୍ତି ପାରିବା। ରାସ୍ତାରେ ଗାଡ଼ି ଚଲାଇବା ପାଇଁ ଆମ ଦେଶରେ ସୁନ୍ଦର ନିୟମମାନ ପ୍ରଣୟନ କରାଯାଇଛି। ରାସ୍ତା ଉପରେ ଓ ପାର୍ଶ୍ୱରେ ଅନେକ ସଂକେତର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେସବୁ ସମ୍ବନ୍ଧରେ ସାଧାରଣ ଧାରଣା ରଖିବା ସମସ୍ତଙ୍କର କର୍ତ୍ତବ୍ୟ, କାରଣ କୌଣସି ଦୁର୍ଘଟଣା ଘଟିଲେ ଚାଳକ ଓ ଯାତ୍ରୀ, ସହଯାତ୍ରୀ ସମସ୍ତଙ୍କର ପ୍ରଭୂତ କ୍ଷତି ହୋଇଥାଏ। ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ। ତାହେଲେ ଆମେ ସମସ୍ତେ କ'ଣ କରିବା? ଯେଉଁ ଟ୍ରାଫିକ୍ ନିୟମ ଅଛି ବା ରାସ୍ତାରେ ଗାଡ଼ି ଚଲାଇବା ବେଳେ ଯେଉଁ ଦେଖୁଛୁ ଯେତିକି ସିମ୍ବଲ ବା ସଂକେତ ଅଛି, ତାକୁ ନିଶ୍ଚିତ ଭାବରେ ଆମେ ଅନୁସରଣ କରିବା। ସେସବୁ ସିମ୍ବଲ ବା ସଂକେତ ବିଷୟରେ ମୁଁ କହିଦେଉଛି, ଯେଉଁଟାକି ଆମର କମନ୍ ଅଛି କିଛି ସିମ୍ବଲ। ବିଶେଷ କରି ଆପଣମାନେ ଦେଖିଥିବେ, ରାସ୍ତାରେ ଗଲାବେଳେ ଆସେ କ'ଣ ନା ଷ୍ଟପ୍ ବୋଲି ଗୋଟେ ଲେଖା ଥାଏ, ରେଡ୍ କଲରରେ ଷ୍ଟପ୍ ଲେଖା ହେଇଥାଏ। ତ ସେଇ ଷ୍ଟପ୍ର ଅର୍ଥ ଯେ ଆପଣ ସେଠି ଅଟକିବେ, ମାନେ ଅଟକିବା, ରହିଯିବା। ସେଇ ସିମ୍ବଲ ଦେଖିଲେ ଅଟକିବେ। ଆଉ ଆଗରେ ସପୋଜ ଯାଉଛନ୍ତି, ହମ୍ପସ ଅଛି, ଆପଣ ଜାଣିପାରୁନାହାନ୍ତି, ତାହେଲେ ଏଇ ସିମ୍ବଲଟାକୁ ଆମେ କ'ଣ କହିବା ନା ହମ୍ପସ ଏମିତି ରହିଥିଲେ ଆମେ ଜାଣିବା ଯେ ନିଶ୍ଚିତ ଆଗରେ ହମ୍ପସ ଅଛି, ଆମେ ଗାଡ଼ି ସ୍ଲୋ ଚଲେଇବା। ତାପରେ ଯେତେବେଳେ ଆସିବା, ଏମିତି ରାଉଣ୍ଡ ହେଇ ଗୋଟେ ସିମ୍ବଲ ଥିବ, ତା ମଝିର ଗାର ଗୋଟେ ଅଛି, ସେଠି ଜାଣିବା ନା ଏଠାରେ ଯାନବାହନ ପାର୍କିଂ କରିବା ମନା। ତାମାନେ ଆମେ ଏଠି ଗାଡ଼ି ମଟର ପାର୍କିଂ କରିପାରିବା ନାହିଁ। ତାପରେ ଆସିବ କ'ଣ? ପଦଚାରୀଙ୍କ ରାସ୍ତା ପାର ହେବା ସ୍ଥାନ, ଯୋଉଟାକି ଆମେ ବିଷୟରେ ପଢିଥିଲେ, ଜେବ୍ରା କ୍ରସିଂ କହୁଥିଲୁ। ମାନେ ଗାର ଗାର ଥିବ, ଜେବ୍ରା ଦେହରେ ଯେମିତି ଚିତ୍ରିତ ହେଇଥାଏ, ମାନେ କଲର ସେଇ ଟାଇପର ହେଇଥିବ, ଆଉ ଗୋଟେ ଲୋକଟେ ଚାଲିକି ଯାଉଥିବ ତା ଉପରେ। ସେଇ ସିମ୍ବଲଟା ଯେତେବେଳେ ଆସିବ, ତାକୁ କ'ଣ ବୁଝିବେ ନା ଏଟା ଚଲା ମାନେ ଯୋଉମାନେ ଚାଲିକି ଯାଉଛନ୍ତି ସେମାନଙ୍କ ପାଇଁ ଉଦ୍ଦିଷ୍ଟ। ଆଉ ଗୋଟେ ରହିବ ଯୋଉଟା କି ଆସିବ ଆମର ହର୍ନ ବଜେଇବା ମନା, ମାନେ ଘଣ୍ଟି ଚିହ୍ନ ହେଇଥିବ, ତା ଉପରେ ଗାର ପଡିଥିବ, ସେଇଟାକୁ ଆମେ କ'ଣ କହିବା ନା ହର୍ନ ବଜେଇବା ମନା। ଜାଣିପାରିବ ସେଠି ଗଲାବେଳେ ଆମେ ଗାଡ଼ିରେ କେବେ ବି ହର୍ନ ବଜାଇବା ନାହିଁ। ତେଣୁ ଆସନ୍ତୁ ଆମେ ଆମର ସଡ଼କ ସୁରକ୍ଷା ଆଉ ଜୀବନ ରକ୍ଷାଟାକୁ କିପରି ଭାବରେ ସଡ଼କ ସୁରକ୍ଷା କରିବା ଏବଂ ଆମର ଜୀବନ ବଞ୍ଚେଇବା, ସେ ବିଷୟରେ ଆପଣମାନେ ଜାଣିଲେ। ଯଦି ମୋର ଏଇ ଭିଡ଼ିଓଟିକୁ ଆପଣ ସମସ୍ତଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।